ସୈତାନ ସିକ୍ୟୁରିଟି ଗାର୍ଡର ସାଂଘାତିକ କାରନାମା। ସ୍ନେହାର ସ୍ନେହ ଟିକିଏ ମିଳିଲାନି ବୋଲି ଚିପିଦେଲା ତଣ୍ଟି। ଅଡ଼ୁଆ ସୂତାରୁ ଖିଅ କାଢ଼ିଲେ ଖଣ୍ଡଗିରି ଆଇଆଇସି। ହ୍ୟାଙ୍ଗର ଷ୍ଟୋରିରେ ମର୍ଡର ମିଷ୍ଟ୍ରିର ବଡ଼ ଖୁଲାସା। କାହାଣୀଟି ଯେତିକି ସଙ୍ଗୀନ, ପୋଲିସ ପାଇଁ ମଧ୍ୟ ଥିଲା ସେତିକି ଚ୍ୟାଲେଞ୍ଜିଂ। ପ୍ରଥମେ ଅପମୃତ୍ୟୁ, ପରେ ତଦନ୍ତ ପରେ ଜଣାପଡ଼ିଲା ଯୋଜନାବଦ୍ଧ ହତ୍ୟାକାଣ୍ଡ। ଆପଣଙ୍କୁ ଶୁଣିଲେ ମଧ୍ୟ ଟିକିଏ ଅଡୁଆ ଲାଗୁଥିବ, କିନ୍ତୁ ଏହା ହିଁ ସତ୍ୟ। ଜାନୁଆରୀ 28 ତାରିଖରେ ଧଉଳି ଥାନା ଲିଙ୍ଗିପୁର ମେଳନ ପଡ଼ିଆ ନିକଟରୁ ମିଳିଥିଲା ଗଳିତ ମୃତଦେହ। ଯେଉଁ ମୃତଦେହକୁ ଚିହ୍ନିବା ବେଶ କଷ୍ଟକର ହୋଇପଡ଼ିଥିଲା, କାରଣ ଦେହରେ ନା କୌଣସି ମାଂସ ଥିଲା ନା କୌଣସି ଚିହ୍ନ, କେବଳ ମିଳିଥିଲା ଗୋଟିଏ ନରକଙ୍କାଳ। ସାଇଣ୍ଟିଫିକ୍ ଟିମ୍ ଯାଇ ସରଜମିନ ତଦନ୍ତ କରିଥିଲା। ପରେ ଗଳିତ ମୃତଦେହର ପରିଚୟ ଜାଣିବା ପାଇଁ ତନାଘନା ଚାଲିଥିଲା। ସବୁ ଥାନାକୁ ପରିଚୟ ଖୋଜିବାକୁ କୁହାଯାଇଥିଲା। ଜାନୁଆରୀ 10ରେ ଖଣ୍ଡଗିରି ଥାନାରେ ଏକ ମିସିଂ ରିପୋର୍ଟ ହୋଇଥିଲା। ପରିବାର ଲୋକଙ୍କୁ ଯୋଗାଯୋଗ ପରେ ବି ଚିହ୍ନଟ କରିବା ମୁସ୍କିଲ ଥିଲା। ସ୍ନେହା ବେହେରା ନିଖୋଜ ନେଇ ରିପୋର୍ଟ କରିଥିଲେ ତାଙ୍କ ଭଉଣୀ। ସ୍ନେହାଙ୍କ ଘର କନ୍ଧମାଳ, ସେ ବରମୁଣ୍ଡା ରୁଚିକା ମାର୍କେଟ ନିକଟରେ ରହୁଥିଲେ। ମୋବାଇଲ ନମ୍ବର ଖୋଲତାଡ଼ ପରେ ଜଣାପଡ଼ିଲା ଯେ ସେ ଜଣେ ସିକ୍ୟୁରିଟି ଗାର୍ଡ ସହ ପ୍ରେମ ସମ୍ପର୍କରେ ଥିଲେ। ଅଭିଯୁକ୍ତ ସିକ୍ୟୁରିଟି ଗାର୍ଡ ଚନ୍ଦନ ପରିଡ଼ା ସହ ସେହିଦିନ ଧଉଳି ବୁଲିବାକୁ ଯାଇଥିଲେ ମୃତ ଯୁବତୀ ସ୍ନେହା ବେହେରା। ତଥ୍ୟ ପ୍ରମାଣ ଏକାଠି କରିବା ପରେ ପ୍ରେମ ସମ୍ପର୍କ ପଦାକୁ ଆସିଥିଲା। ଆଉ ପ୍ରେମ ଯେ ପାପରେ ପରିଣତ ହୋଇଥିଲା, ସେ ନେଇ ପର୍ଦ୍ଦାଫାଶ ମଧ୍ୟ କରିଥିଲା ଖଣ୍ଡଗିରି ଥାନା ପୋଲିସ। ଅଭିଯୁକ୍ତ ତଣ୍ଟି ଚିପି ହତ୍ୟା କରିବା ପରେ ସେହି ସ୍ଥାନରେ ଛାଡ଼ି ପଳାଇବା ସହ ଚାକିରି ଛାଡ଼ି ଫେରାର ଥିଲା। ଠିକ୍ ସେହି ସମୟରେ କେସ୍କୁ ଆଉ ଟିକେ ରୋଚକ କରିବାକୁ ପହଞ୍ଚିଥିଲେ ତୃତୀୟ ବ୍ୟକ୍ତି। ତଦନ୍ତକୁ ବାଟବଣା କରିବା ପାଇଁ ମୃତଦେହ ପାଖରେ ଚନ୍ଦନପୁର ଥାନା ଅଞ୍ଚଳର ମିଟୁ ପରିଡ଼ା ନାମକ ଜଣେ ବ୍ୟକ୍ତି ନିଜ ସ୍ତ୍ରୀର ପ୍ରତିଶୋଧ ନେବାକୁ ଯାଇ ଆଉ ଜଣେ ବ୍ୟକ୍ତି ବା ରମେଶ ନାମକ ଜଣେ ବ୍ୟକ୍ତିର ଆଧାର କାର୍ଡ ଏବଂ ଏକ ମିଛ ସୁଇସାଇଡ୍ ନୋଟ୍ କ୍ରାଇମ୍ ସିନ୍ରେ ଫୋପାଡ଼ି ଦେଇଥିଲା। ମିଟୁ ବିବାହ କରିବାକୁ ଚାହୁଁଥିବା ଯୁବତୀଙ୍କୁ ରମେଶ ବିବାହ କରିବାରୁ ଏ ରାଗ ସୁଝାଇବାକୁ ଷଡ଼ଯନ୍ତ୍ର କରିଥିବା ପୁଲିସ ଜାଣିବାକୁ ପାଇଥିଲା। କିନ୍ତୁ ପୂର୍ବ କେସ୍ ସହ ତାଙ୍କର କୌଣସି ସମ୍ପର୍କ ନଥିଲା। କେବଳ ମୃତଦେହର ପରିଚୟ ନ ମିଳିବାରୁ ଏଭଳି ନୂଆ ରଚନା ତିଆରି କରିଥିଲା ଯୁବକ ଜଣକ। କାରଣ ତାଙ୍କ ସ୍ତ୍ରୀ ଉକ୍ତ ଯୁବକ ସହ ଶାରୀରିକ ସମ୍ପର୍କ ରଖୁଥିବା ବାରମ୍ବାର ଜାଣିବାକୁ ପାଉଥିଲା। ତେଣୁ ରାସ୍ତାରୁ ହଟାଇବା ପାଇଁ ସେ ଏଭଳି କାହାଣୀ ତିଆରି କରୁଥିଲେ ମଧ୍ୟ ଶେଷରେ ଖଣ୍ଡଗିରି ପୁଲିସ ମିଛ ସତ ଉପରେ ପର୍ଦ୍ଦା ହଟାଇଥିଲା। ଲିଙ୍ଗିପୁର ନଦୀ ପଠାରେ ସେହି ପରିତ୍ୟକ୍ତ ସ୍ଥାନ ପାଖରୁ ଅଭିଯୁକ୍ତ ଚନ୍ଦନ ପରିଡ଼ା ଓରଫ ମଙ୍ଗୁକୁ ନେଇ ସିନ୍ ରିକ୍ରିଏସନ୍ କରାଯାଇଥିଲା। ଅଭିଯୁକ୍ତ ଜେଲ୍ ପଠାଇବା ପୂର୍ବରୁ ଜଗତସିଂହପୁର କୁଜଙ୍ଗ ଥାନାରେ ତାଙ୍କ ନାଁରେ ଆହୁରି ଦୁଇଟି ସଙ୍ଗୀନ ମାମଲା ଥିବା ଜାଣିବାକୁ ପାଇଛି ପୋଲିସ। ଏ ମର୍ଡର ମିଷ୍ଟ୍ରି ପୋଲିସ ପାଇଁ ବେଶ ଚ୍ୟାଲେଞ୍ଜିଂ ଥିଲେ ମଧ୍ୟ ଶେଷରେ ଏଥିରୁ ପର୍ଦ୍ଦା ହଟାଇଥିଲେ DCP Jagmohan Meena. Report, hanger story.